ମେଷ ରାଶି, Four of Pentacles, Three of Pentacles, Three of Cups। ଆପଣ ଆଜି କୌଣସି ପ୍ଲାନିଂ ଅନୁସାରେ କାମ କରନ୍ତୁ। ଯଦି ଯାତ୍ରା କରୁଛନ୍ତି, କ୍ୟାରିୟର ଦିଗରେ ଆପଣଙ୍କୁ କରିବାକୁ ଅଛି, ବହୁତ ଫୋକସ୍ କରି କାମ କରନ୍ତୁ, କିନ୍ତୁ ପ୍ଲାନିଂ ବି କରନ୍ତୁ। ହଠାତ୍ କିଏ କହିଦେଲା, ସେଇ ଅନୁସାରେ ଆପଣ ଆଜି ଯାଆନ୍ତୁ ନାହିଁ। ଚିନ୍ତା କରନ୍ତୁ, କାହା ସହିତ କିଛି ଡିସ୍କସନ୍ କରନ୍ତୁ, ଏକ୍ସପିରିଏନ୍ସ ଥିବା ଲୋକ ସହିତ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା କି ଆପଣ କାମ ପରଫେକ୍ଟ ହେବ। କୌଣସି କାମକୁ ନେଇକି କିଛି ଲେଟର୍ ମିଳିପାରେ, କିଛି ମେସେଜ୍ ମିଳିପାରେ, ଏ ମଧ୍ୟ ଚେକ୍ କରନ୍ତୁ। ମାଆଙ୍କ ସହିତ ଆଜି କିଛି ଟାଇମ୍ ଦିଅନ୍ତୁ, ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆପଣ ଆଜି କିଛି ମାଆଙ୍କୁ ଟାଇମ୍ ମଧ୍ୟ ଦିଅନ୍ତୁ। ଗାଡ଼ି କିଣିବା, ଘରର କିଛି ଆସବାବପତ୍ର କିଣିବା, ଘର କିଚେନ୍ ପାଇଁକି କିଣାକିଣି କରିବା ଯଦି ଅଛି, ଏ ଦିଗ ଆଜି ଭଲ ରହିବ। କିଛି କିଣାକିଣି କରିନିଅନ୍ତୁ। ଖାଲି କିଣିବା ନୁହେଁ, ଆପଣ ଆଜି ସଫାସଫି କରିବା, ଘରକୁ କ୍ଲିନ୍ କରିବା, ଅଫିସକୁ ମଧ୍ୟ କିଛି କ୍ଲିନ୍ କରିବା, ଏ କାର୍ଯ୍ୟ କରନ୍ତୁ। ଆପଣଙ୍କର ଏନଭାରମେଣ୍ଟ ଠିକ୍ ରହିବ। ଯେତେବେଳେ ଏନଭାରମେଣ୍ଟ ଠିକ୍ ରହେ, କାର୍ଯ୍ୟ ମଧ୍ୟ ବହୁତ ଭଲ ହୁଏ। ଆପଣ ଆଜି କୌଣସି ଦାୟିତ୍ୱ ମିଳିବ, ଏ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଏକ ନୂଆ ପ୍ଲାନିଂ କରିବେ ଆଉ କରନ୍ତୁ ମଧ୍ୟ, ଯାହାଦ୍ୱାରା କି ଆପଣଙ୍କୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କ ସହିତ ଆଜି କିଛି ଭଲରେ କଟିବ। ଆଜି ଯୁକ୍ତିତର୍କକୁ ଆଭଏଡ଼ କରିଦେଇକି କାମକୁ ପ୍ଲାନିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଜୁରାତି ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Swords, Six of Cups, the Temperance, A card indicate କରୁଛି କିଛି ଗୁଡ୍ ନ୍ୟୁଜ୍ ଆଜି ମିଳିବ। ଆପଣ ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ଅଛନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଘରକୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। ବସ୍ତ୍ର, ଜୁଏଲାରୀ ଏ ତ କିଣିବାର ଆଜି ଯଦି ଅଛି ଆପଣଙ୍କର ପ୍ଲାନିଂ, ଏ ବହୁତ ବଢ଼ିଆ ରହିବ। ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଲକ୍ଜୁରିୟସ୍ ଆଇଟମ୍କୁ ନେଇକି ଆଜି ଖୁସି ରହିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଏନର୍ଜି ଲେଭେଲ୍ ବହୁତ ଭଲ ରହିବ। ଯେଉଁମାନେ ସିଙ୍ଗର ଅଛନ୍ତି କିମ୍ବା ଯେଉଁମାନେ କଥା କହିକି ସ୍ପିଚ୍ ରେ କାର୍ଯ୍ୟ କରନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ କାର୍ଯ୍ୟ କରନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଅଫିସରେ ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, କିଛି ଗୁଡ୍ ମେସେଜ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:55। ପ୍ରତିକାର ହେଉଛି ମିଠା ଦହି ଆପଣ ଆଜି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁ ଏସବୁରେ ଆଜି ପଶନ୍ତୁ ନାହିଁ। ଯଦି ବି ବିରକ୍ତ ଲାଗୁଛି, କିଏ ବି ଆପଣଙ୍କୁ କରୁଛନ୍ତି, ଆପଣ ଏହାକୁ ଆଭଏଡ଼ କରନ୍ତୁ। କିଛି ବାଲାନ୍ସ କରିବା ଲାଇଫରେ ଶିଖନ୍ତୁ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କରିବା, କିଛି ଇସ୍ୟୁ କରିବା, ଏସବୁ ଦ୍ୱାରା ବହୁତ ନେଗେଟିଭିଟି ଆସିଥାଏ। ଆପଣ ଏସବୁକୁ ଆଜି ଦୂରେଇ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି ମନି ମ୍ୟାଟରକୁ ନେଇକି ଡିଲ୍ ଯଦି ଅଛି, ବହୁତ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣ ଆଜି ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, Three of Swords, the Star card. Star card, beautiful card. ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ଖୁସି ରହିବେ। ଆଜି ଆପଣଙ୍କୁ ଏକ କର୍ମଚାରୀ ପ୍ରାପ୍ତି ହେଇପାରେ କିମ୍ବା ଆପଣଙ୍କର କର୍ମଚାରୀ ଆଜି ଆପଣଙ୍କୁ ବହୁତ ସର୍ଭିସ୍ ଦେବେ। ଆପଣଙ୍କୁ ପାରିବାରିକ ଲାଇଫ୍ ବି ଆଜି ଭଲ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମ ଆଜି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଉପହାର ବି ମିଳିବାର ସମ୍ଭାବନା ବହୁତ ଅଛି। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। ଅନ୍ୟମାନଙ୍କ ପାଇଁ ଆଜି ମହିଳାମାନେ କିଛି ଡେଡିକେଟେଡ଼ ହେବେ। ଅନ୍ୟମାନଙ୍କ ଠାରୁ ମଧ୍ୟ ରେସିପ୍ରୋକାଲି ଆପଣଙ୍କୁ ଲଭ୍ ଆଣ୍ଡ ରେସ୍ପେକ୍ଟ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ।
ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ମାଆଙ୍କର କଥା ଆଜି ମନେ ପଡ଼ିବ। ଯେଉଁମାନେ ଦୂରରେ ଅଛନ୍ତି ମାଆଙ୍କ ଠାରୁ, ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ନୂଆ ରୂପରେ କିଛି କରିବା ପାଇଁକି ଆପଣଙ୍କୁ ସୁନ୍ଦର ଆଇଡ଼ିଆ ମିଳିଯିବ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ଆଶୀର୍ବାଦ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Queen of Cups, the Sun card reverse ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି, ଯେତିକି ପାରିବେ ସେତିକି କାର୍ଯ୍ୟରେ ଆପଣ ଆଜି ରୁହନ୍ତୁ। ଅନ୍ୟଠାରୁ କିଛି ଏକ୍ସପେକ୍ଟ କରନ୍ତୁନି। ଯେତେବେଳେ ଲାଇଫ୍ରେ ଜିରୋ ଏକ୍ସପେକ୍ଟେସନ୍ ହେବ, ସେତେବେଳେ ଆପଣଙ୍କୁ ଶାନ୍ତି ମିଳିବ। ବହୁତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଇଥାଏ ଲାଇଫ୍ର। ଆପଣ ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଜିନିଷ ଲସ୍ ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ କମିଟମେଣ୍ଟ କରିଥିବେ ଯଦି, ଆପଣ ହୋପ୍ରେ ରୁହନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି କାମକୁ ନେଇକି ଟେନସନ୍ ହେଇପାରନ୍ତି। କୌଣସି କାମ ଆପଣଙ୍କ ହାତରୁ ଚାଲି ଯାଇପାରେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆପଣ ଆଜି ବିରକ୍ତ ହେବେ କୌଣସି କଥାକୁ ନେଇକି। କିଛି ଜିନିଷ ଏପଟ ସେପଟ ହେଇଯିବ, ହଜି ଯାଇପାରେ କିମ୍ବା ମିଳିବନି, ମିସପ୍ଲେସ୍ ହେଇପାରେ। ଆପଣ ସେଥିପାଇଁକି ବି ଟେନ୍ସ ରହିବେ। ଆଜି ଆପଣ ନୂଆ କାମ ନ କରିବା ବେଟର୍ ରହିବ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ଯଦି ଦୂରଯାତ୍ରାକୁ ଯାଉଛନ୍ତି, ଟିକେ କଷ୍ଟଦାୟକ ତ ହେବ ଆପଣଙ୍କୁ ଆଜି। ଆଜି କୌଣସି ମ୍ୟାଟରକୁ ନେଇକି ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଆଜି ଫାଇନାଲ୍ ହେବ ବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Cups, the Devil card, the Ace of Wands, good news ତ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଯଦି କିଛି ଅଭିମାନ କରିଛନ୍ତି କିମ୍ବା ରାଗିଛନ୍ତି, କୌଣସି ଲୋକ ଆପଣଙ୍କୁ ଆଜି ମନେଇବେ। ଆପଣ ଆଜି ଖୁସି ରହିବେ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏକ ନୂଆ ଫ୍ରେଣ୍ଡ ଆପଣଙ୍କର ଆଜି ଆପଣଙ୍କୁ ମିଟ୍ କରିବେ, ସାହାଯ୍ୟ କରିବେ, କିଛି କଥାବାର୍ତ୍ତା ବି କରିବେ, ରିଲାକ୍ସ ଫିଲ୍ କରିବେ। ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ପ୍ଲାନିଂ ଆଗକୁ ବଢ଼ିବ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଅଧିକ ବ୍ୟସ୍ତ ହୁଅନ୍ତୁନି, ଚିନ୍ତା ବି କରନ୍ତୁନି। ଯାହା ବି ହୁଏ ଭଲ ପାଇଁ ହୁଏ। ଆଜି କୌଣସି ରିଅଲାଇଜେସନ୍ ଆପଣଙ୍କର ହେବ। ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The Wheel of Fortune, the Ace of Cups, the Five of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କାମର କିଛି ପରିବର୍ତ୍ତନ ହେବ। କାମକୁ ନେଇକି ଯଦି କିଛି ଆପଣ ଚାହୁଁଛନ୍ତି ନୂଆ ପ୍ରକାର କରିବା ପାଇଁକି, ଆଜି କିଛି ନୂଆ କାମ ହେବ। କ୍ୟାରିୟର ଦିଗରେ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯଦି ଜବ୍ ଇଣ୍ଟରଭ୍ୟୁ ଆପଣଙ୍କର ଅଛି, ଇଏ ତ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ରେସ୍ପନ୍ସିବିଲିଟିକୁ ରିଅଲାଇଜ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଘରରେ ବହୁତ କାମ କରିବେ, ବାହାରେ ମଧ୍ୟ କିଛି କାମ କରିବେ। କ୍ୟାରିୟର ଦିଗରୁ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ପରିବାରର କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଆପଣଙ୍କର କୌଣସି କାମ ହେଉନଥିଲା, ଆଗକୁ ବଢ଼ୁନଥିଲା, ଆଜି କିଛି ଏ ଦିଗରୁ ଲାଭ ମିଳିବ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଆଜି ବହୁତ ବ୍ୟସ୍ତ ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Magician card, the Page of Swords, the Seven of Pentacles। Magician card ବହୁତ ବଡ଼ କାର୍ଡ଼, ବହୁତ ଭଲ କାର୍ଡ଼। ଆପଣଙ୍କର ଆଜି କୌଣସି ଶତ୍ରୁ ମିତ୍ର ରୂପରେ ଆଜି ଆପଣଙ୍କର ସାମ୍ନାକୁ ଆସି ଯାଇପାରନ୍ତି। ଆପଣ ଦୂର ଯାତ୍ରା ସମ୍ବନ୍ଧରେ କିଛି ପ୍ଲାନିଂ କରିବେ, କିନ୍ତୁ ଆପଣ ଆଜି ଯାତ୍ରା କରିପାରିବେ ନାହିଁ, ପ୍ଲାନିଂ କରିପାରିବେ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ବି ମିଳିବ।
ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ଯିବ, ଆପଣଙ୍କୁ ଆଜି ଖୁସି ମିଳିବ, ଉତ୍ସାହ ମିଳିବ। ପ୍ରମୋସନ୍ ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଏଇ ଦିଗରୁ ଲାଭ ପାଇବେ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ଭାଗ୍ୟକୁ ଚେଞ୍ଜ ହେଲା ଭଳି ଆପଣଙ୍କୁ ଆଜି କିଛି ମେସେଜ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଭଗବାନଙ୍କ ଠାରୁ ଆଶୀର୍ବାଦ ମିଳିବ, ଗୁରୁଜନ ଠାରୁ ଆଶୀର୍ବାଦ ମିଳିବ, ସାନମାନଙ୍କ ଠାରୁ ଆପଣଙ୍କୁ ରେସପେକ୍ଟ ମିଳିବ। ଆଜି ଏକ ସୁନ୍ଦର ବାଲାନ୍ସଫୁଲ୍ ଡେ ଅଛି। ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିଯିବ। ନୂଆ କାମ ଯଦି କରିବାକୁ ଚାହୁଁଛନ୍ତି, କିଛି ଇନୋଭେଟିଭ୍ ଆଇଡ଼ିଆ ଆପଣଙ୍କୁ ଆଜି ସୁନ୍ଦର ଭାବରେ ଇନ୍ସପାରେସନ୍ ବି ମିଳିଯିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ten of Wands, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥା ଆପଣଙ୍କର ଆଜି ବ୍ୟସ୍ତ ବିବ୍ରତ ହେଇକି କରିବାକୁ ଟ୍ରାଏ କରନ୍ତୁ ନାହିଁ। ସବୁ ଗୁଡ଼ାକ ଫେୟାର ମିନ୍ସରେ କରିବାକୁ ଟ୍ରାଏ କରନ୍ତୁ। ଆପଣ ଆଜି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଛୋଟ ଛୋଟ ଆଘାତ ଲାଗିବାର ଚାନ୍ସେସ୍ ଅଛି। କୌଣସି ଜିନିଷ ଡ୍ୟାମେଜ୍ ହେଇପାରେ, ସ୍ପେଶାଲି ଆପଣଙ୍କର ଗାଡ଼ି ବି ହେଇପାରେ, ଆକ୍ସିଡେଣ୍ଟ ବି ହେଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯଦି କେହି ବ୍ୟକ୍ତି ଆପଣଙ୍କୁ କଳି ଝଗଡ଼ା ଇସ୍ୟୁ, କିଛି ଲିଗାଲ ଡିସ୍ପ୍ୟୁଟ୍ ସମ୍ବନ୍ଧିତ କାମ ଆଜି କରିବାକୁ ଅଛି, ଏଥିରେ ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Hermit card, Eight of Cups, the Queen of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସିରିୟସ୍ ହେବାକୁ ଚାହୁଁଛନ୍ତି, ଏତେ ସିରିୟସ୍ ହେବା ଜରୁରୀ ନାହିଁ। ଆପଣ ଆଜି ରିଲାକ୍ସରେ ରୁହନ୍ତୁ, କାମ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଆଜି କୌଣସି ମନମାଳିନତା ଦୂର ହେଇଯିବ। ନୂଆ ଡିଲ୍ କରିପାରନ୍ତି। ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ଇସ୍ୟୁ ଓଭର ହେବ, ଏକ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। କୌଣସି ନୂଆ କାମକୁ ନେଇକି ଖୁସି ରହିବେ। କିଛି ଅଫର୍ ମିଳିପାରେ କିମ୍ବା ଆପଣଙ୍କୁ ପରିବାରର ତ ସହଯୋଗ ଆଜି ବହୁତ ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କଥାବାର୍ତ୍ତା ଚାଲିଥିଲା, ଏଇ ଦିଗରୁ ବି କିଛି ରେସ୍ପଣ୍ଡ ଆଜି ମିଳିବ। ରିଲେସନକୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଚନ୍ଦନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି କିଏ ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିବେ, ଏପଟ ସେପଟ ହେବେ, ପାଖପାଖ ଜାଗାକୁ ଯାଇପାରନ୍ତି। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଛି, ଆପଣ ପେସେନ୍ସଲି କାମ କରନ୍ତୁ। ଯେତିକି କାମ ସେତିକି କାମ ଉପରେ ମତଲବ ରଖନ୍ତୁ, ଅଧିକା ଆବରନ୍ତୁ ନାହିଁ। ଆପଣଙ୍କୁ ଯଦି କୌଣସି କାମକୁ ନେଇକି ଟେନସନ୍ ଆସୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥା କରନ୍ତୁନି, ରୁଟିନ୍ ଲାଇଫ୍ ଫଲୋ କରନ୍ତୁ। ଯଦି ଅନ୍ୟ କଥାରେ ଆଜି କିଛି ପଶିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Pentacles, Nine of Cups, the Chariot card। ଆପଣ ଆଜି ଯେଉଁଟା ପସନ୍ଦ କାର୍ଯ୍ୟ, ସେଇ କାର୍ଯ୍ୟ ହିଁ ଆପଣଙ୍କୁ ମିଳିବ। ପସନ୍ଦର କାର୍ଯ୍ୟ ହେଇଯିବ, ପସନ୍ଦର ଲୋକ ବି ମିଳିଯିବେ, ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏଥିରେ ଅଧିକ ସମୟ ଆପଣଙ୍କର ଯିବ। ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ। କିଛି କଥା ଆପଣଙ୍କର କଥା ଯାହା ପାଇଁକି କରୁଛନ୍ତି ତାଙ୍କୁ ମଧ୍ୟ ଇମ୍ପ୍ରେସ୍ କରିବେ। ଆଉ କଥାକୁ ଆଜି ଖୁବ୍ ସୁନ୍ଦର ଭାବରେ ଟ୍ୟାକ୍ଟଫୁଲି ଆପଣଙ୍କ କାର୍ଯ୍ୟକୁ ହାସଲ କରିବେ। ଆଜି ଆପଣଙ୍କ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟ, ପୂଜା ପାଠରୁ ଆଗ୍ରହ ମିଳିବ। ଆଜି ପିଲାମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବହୁତ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ରିଲେସନକୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗ ଆଜି କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।